କରୁଛନ୍ତି ଲୁଟେରା। ଦିନ ଦ୍ୱିପହରରେ ବନ୍ଧୁକ ମୁନରେ କରୁଛନ୍ତି ଲୁଟ୍। ନା ଏ ଲୁଟେରାଙ୍କ ପୋଲିସର ଭୟ ଅଛି, ନା ଏମାନଙ୍କର ଆଇନ କାନୁନକୁ ଭୟ ଅଛି। ମନ ଇଚ୍ଛା ଲୁଟ୍ କରି ଫେରାର ମାରୁଛନ୍ତି ଦୁର୍ବୃତ୍ତ। ସମାନ ଭାବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରରେ ହୋଇଛି ବଡ଼ ଧରଣର ଲୁଟ୍। ଦିନ ଦ୍ୱିପ୍ରହରରେ 5 ଲକ୍ଷ ଲୁଟ୍ ହୋଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ଥାନାରେ ହୋଇଥିବା ଅଭିଯୋଗରୁ ଜଣାପଡ଼ିଛି ଯେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଡୁଙ୍ଗୁରିପାଲି ଶାଖା ପରିଚାଳକ ସ୍ୱସତ କୁମାର ପାଣିଗ୍ରାହୀ 5 ଲକ୍ଷ ଟଙ୍କାର ଏକ ଚେକ୍ ଦେଇ କ୍ୟାସିୟର ଓ ସିକ୍ୟୁରିଟି ଗାର୍ଡକୁ ଡୁଙ୍ଗୁରିପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଆଣିବାକୁ ପଠାଇଥିଲେ। ଚେକ୍ ନେଇ ଗୋପାଳ ସାହୁ ଏବଂ ସିକ୍ୟୁରିଟି ଗାର୍ଡ ତପନ ଗଣ୍ଡ ଏକ ବାଇକ୍ରେ ବ୍ୟାଙ୍କକୁ ଯାଇଥିଲେ। ମଧ୍ୟାହ୍ନ ସମୟରେ ଏକ ବ୍ୟାଗରେ ଟଙ୍କା ଧରି ବାଇକ୍ରେ ଫେରୁଥିବା ସମୟରେ ହୋଇଥିଲେ ଲୁଟ୍ର ଶିକାର। କ୍ୟାସିୟର ଗାଡ଼ି ଚଳାଉଥିବା ବେଳେ ସିକ୍ୟୁରିଟି ଗାର୍ଡ ପଛପଟେ ବସି ଟଙ୍କା ବ୍ୟାଗ୍ ଧରିଥିଲେ। କିନ୍ତୁ ହଠାତ୍ ବିଡିସିସି ବ୍ୟାଙ୍କ ପାଖରେ ପଛପଟରୁ ଏକ କଳା ରଙ୍ଗର ବାଇକ୍ରେ ତିନି ଜଣ ଯୁବକ ଆସି ପଛପଟରୁ ବାଇକ୍କୁ ଗୋଇଠା ମାରିଥିଲେ। କ୍ୟାସିୟର ଚଳାଉଥିବା ବାଇକ୍ଟି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା। ଏହି ସମୟରେ ବାଇକ୍ ସାମ୍ନାକୁ ଆସିଥିଲେ ତିନି ଜଣ ଯୁବକ। ଉକ୍ତ ଯୁବକମାନେ ବନ୍ଧୁକ ଦେଖାଇ କ୍ୟାସିୟର ଓ ସିକ୍ୟୁରିଟି ଗାର୍ଡଙ୍କଠାରୁ ଟଙ୍କା ବ୍ୟାଗ୍ ନେବାକୁ ଉଦ୍ୟମ କରିଥିଲେ। ଟଙ୍କା ନଦେଲେ ଗୁଳି ମାରିବାକୁ ମଧ୍ୟ ଧମକ ଦେଇଥିଲେ ଦୁର୍ବୃତ୍ତ। ଭୟରେ ସେମାନେ ଟଙ୍କା ବ୍ୟାଗ୍ ଦୁର୍ବୃତ୍ତଙ୍କୁ ଦେଇଦେଇଥିଲେ। ଟଙ୍କା ବ୍ୟାଗ୍ ଧରି ଦୁର୍ବୃତ୍ତମାନେ ସହର ଭିତରେ ପଶି ଗାୟବ ହୋଇଯାଇଥିଲେ। ସହରର ବିଭିନ୍ନ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ସେମାନଙ୍କର ବୟସ ପାଖାପାଖି 25 ବର୍ଷ ହେବ। ଲିଖିତ ଅଭିଯୋଗ ପାଇବା ପରେ ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରତ୍ୟେକ ଦିନ ଏମିତି ଲୁଟ୍ର ଖବର ସାମ୍ନାକୁ ଆସୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଲୁଟ୍ର ଶିକାର ହେବାରୁ ନିଜକୁ ବଞ୍ଚାଇ ପାରୁନାହାନ୍ତି। ଏ ଲୁଟେରାମାନେ ଦିନ ଦ୍ୱିପହରେ ଲୁଟୁଛନ୍ତି। ଲୁଟିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି, ଆଉ ସୁଯୋଗ ମିଳିଲେ ବେଧଡ଼କ ଭାବେ ଲୁଟ୍ କରନ୍ତି ଏ ଲୁଟେରା। ତେବେ ଆପଣ ଯଦି ଏଭଳି ଲୁଟ୍ରୁ ନିଜକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ସତର୍କ ରୁହନ୍ତୁ। ଏଭଳି ଟଙ୍କା ନେଇ ରାସ୍ତାରେ ଯାଉଥିବା ବେଳେ ସର୍ବଦା ଧ୍ୟାନର ସହ ଯାଆନ୍ତୁ, ନଚେତ୍ ଆପଣ ଏଭଳି ଲୁଟ୍ର ଶିକାର ହେବେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।